ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 22 ଜୁଲାଇକୁ ପାଳନ କରାଯାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତିରଙ୍ଗା ପତାକାର ଉପର ଅଂଶଟିକୁ କେଉଁ ରଙ୍ଗର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଗାଢ଼ କମଳା ରଙ୍ଗର ହୋଇଥାଏ। ତୃତୀୟ ପ୍ରଶ୍ନ ହେଉଛି, ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧଳା ରଙ୍ଗ ହୋଇଥାଏ। ତିରଙ୍ଗା ପତାକାର ତଳ ଅଂଶକୁ କେଉଁ ରଙ୍ଗ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗାଢ଼ ଶାଗୁଆ ରଙ୍ଗ କୁହାଯାଏ। ପ୍ରଶ୍ନ, ତିରଙ୍ଗା ପତାକା ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର ଅଛି। ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ରହିଛି? ଉତ୍ତର 24ଟି ଅଛି। ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗାଢ଼ ନୀଳ। ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗର କାହାର ପ୍ରତୀକ? ଉତ୍ତର, ସତ୍ୟ ଓ ଶାନ୍ତିର ପ୍ରତୀକ। ପ୍ରଶ୍ନ, ତିରଙ୍ଗା ପତାକାର କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ ହୋଇଥିଲା। ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶରେ ଥିବା ଅଶୋକ ଚକ୍ରଟି କ'ଣ ସୂଚାଏ?
ଉତ୍ତର, ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱର ପ୍ରେମର ସୂଚନା ଦେଇଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।